କଥାରେ ଅଛି, ଯାହାର ଆୟୁ ଥିବ ତାକୁ ସ୍ୱୟଂ ଯମରାଜ ଆସିଲେ ବି ନେଇପାରିବେ ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କନକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପାଟଣା ଗାଁରେ। ସେଠାରେ ରୁହନ୍ତି ଶଙ୍କର ବେହେରାଙ୍କ ପରିବାର। ହେଲେ ତାଙ୍କର 1.5 ବର୍ଷର ପୁଅ କୌଣସି କାରଣରୁ ଘର ପାଖରେ ଥିବା ପୋଖରୀକୁ ଚାଲିଯାଇଥିଲେ। ହେଲେ ସେଠାରେ ସେ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଏହି ବିଷୟରେ ଜାଣିପାରିଲେ ନାହିଁ। କିଛି ସମୟ ପରେ ପୋଖରୀ ପାଣିରେ ପିଲାଟି ଭାସୁଥିବା ଲୋକେ ଦେଖିଥିଲେ। ପରେ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଡେରି ନକରି ଛୋଟ ପିଲାଟିକୁ ପାଣିରୁ କାଢ଼ି ରମ୍ଭା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ପିଲାଟିକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତରଙ୍କ ଚିକିତ୍ସା ପରେ ଛୋଟ ପିଲାଟି ନୂଆ ଜୀବନ ପାଇଛି। ବର୍ତ୍ତମାନ ପିଲାଟି ସୁସ୍ଥ ଥିବା ତାଙ୍କ ପରିବାର ଲୋକେ କୁହନ୍ତି। କେବଳ ଭଗବାନଙ୍କ ଆଶୀର୍ବାଦରୁ ଏହା ସମ୍ଭବ ବୋଲି ଜେଜେବାପା ଝଡ଼ିଆ ବେହେରା କହିଛନ୍ତି। ସେପଟେ ପାଣିରେ ଭାସୁଥିବା ପିଲାଟି ସୁସ୍ଥ ହେବା ଖବର ଗାଁ ଲୋକେ ଜାଣିବା ପରେ ଖୁସିର ଲହରୀ ଖେଳିଯାଇଛି।
କ'ଣ କରିବି ଆଜ୍ଞା, ଆମର ଗୋଟେ ଜମି ଅଛି। ସେ ଜମି ଭିତରେ ଆମେ ଗୋଟେ ଘରଟେ କରିଛୁ। କିଛି ବର୍ଷା ପାଣି ସେ ଭିତରେ ରହିଯାଇଛି। ସେଥିଯୋଗୁଁ ଆମେ ସଦାବେଳେ ସେଠି ରହୁଛୁ। ପିଲାଟି ସଦାବେଳେ ଆମ ତୁଲରେ ଗୋଡ଼େଇକି ଯାଇକି ସଦାବେଳେ ଖେଳୁଥିଲା। ଏମିତିକି ଆଜି 4 ମାସ 5 ମାସ ହେଲା ଆମ ତୁଲେ ଖେଳୁଥିଲା। ଆମେ ଘର ଭିତରେ କାମ ବ୍ୟସ୍ତରେ ଅଛୁ, ପିଲାଟି ଯାଇକି ପାଣିରେ ବୁଡ଼ିକି ମରିଯାଇଛି। ଭାସୁଛି ତ ହେଲେ ମରିକି ଏକା ଭାସୁଛି। ଭଗବାନଙ୍କ ଅପାର କରୁଣାରୁ ଆମେ ଜୟଗୁରୁ ଦୀକ୍ଷା ନେଇଛୁ ଆଜ୍ଞା। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶୀର୍ବାଦରୁ ଆଜି ଆମେ ମଲା ପିଲାଟିକୁ ଆଜି ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଧର୍ମରୁ ଏବଂ ଆଜି ଠାକୁରଙ୍କ ଏତିକି ଅପାର କରୁଣା ଆମ ପାଖେ ଥିଲା ଯେ ଆମେ ଆମ ପିଲାଟିକୁ ପୁନଶ୍ଚ ଜୀବଦାନ ପାଇଲୁ।
1.5 ବର୍ଷ ପିଲା ସବୁବେଳେ ତ ଯାଉଥିଲା, ଖେଳ ବୁଲ କରୁଥିଲା। ଏମିତି କେହି ଦେଖିନାହାନ୍ତି। ସେ ପାଣି ପଡ଼ିକି ତ ଭାସୁଥିଲା। ଆମ ଶ୍ୱଶୁର ତାକୁ ଟେକିକି ଆଣିଲେ। ଆଣିଲା ପରେ ପିଲାଟା ପୁରା ହୋସ୍ ମୋସ୍ ନଥିଲା, ତାକୁ ପାଣି ଚିପିକି କାଢ଼ିଲେ।
ଘଟଣାଟା ଆଜ୍ଞା, ମୁଁ ତ ଗାଁରେ ଥିଲି, ମୁଁ ଜାଣିନଥିଲି। ବାବାଙ୍କ ଥିଲେ ସିଏ ସକାଳ 7ଟାରେ ଆମର ସେ ଫିଲ୍ଡକି ପଳେଇଥିଲା। ଆମ ପୁଅ 1.5 ବର୍ଷର ପୁଅ ଯାଇଥିଲା ହାରି। ଆଉ ସିଏ ବାବା ହେରିକା କାମ କରୁଥିଲେ, ସିଏ ବାବାଙ୍କ ନଜର ନାହିଁ, ସିଏ ପାଣିରେ ପଡ଼ିଯାଇକି ଭାସି ଭାସି ବୁଡ଼ି ଯାଇକି ଗୋଟେ 3, 4, 5 ମିନିଟ୍ ହେଲା ଥିଲା। କେମିତି ବାବା ହେରିକା ଖୋଜିଲେ, ପୁଅଟା ଆମର କୁଆଡ଼େ ଗଲା, ଖେଳୁଥିଲା ଛୋଟ ପିଲାଟା। ତାପରେ ଦେଖିଲା ବେଳକୁ, ବାପା ଖୋଜିଲା ବେଳକୁ ସେ ଯାଇକି ବୁଡ଼ି ବୁଡ଼ି ଯାଇକି ଅଧା ଘରେ ଭାସିକି ପଡ଼ିଛି ଆଉ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ପାପୁନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।